ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ଏକ ହନୁମାନ ଜ୍ୟୋତିଷ ବା ପ୍ରଶ୍ନ ଭବିଷ୍ୟ ଉପରେ ଆଧାରିତ। ତ ଆମେ ଆପଣଙ୍କ ଆଗରେ 9ଟି ସଂଖ୍ୟା ରଖିଅଛୁ, 1ରୁ 9 ପର୍ଯ୍ୟନ୍ତ, ଯାହାକି ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ତ ଆପଣ ଏଥିମଧ୍ୟରୁ କୌଣସି ଗୋଟିଏ ସଂଖ୍ୟା ବାଛନ୍ତୁ। ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଯେତେବେଳେ ସଂଖ୍ୟା ବାଛିବେ ତ ହନୁମାନଜୀଙ୍କର ଧ୍ୟାନ କରି ସଂଖ୍ୟାଟିଏ ବାଛନ୍ତୁ କିମ୍ବା ଭଗବାନ ରାମଚନ୍ଦ୍ରଙ୍କର ଧ୍ୟାନ କରି ଗୋଟିଏ ସଂଖ୍ୟାଟେ ବାଛନ୍ତୁ ଏବଂ ଆମେ କହିବୁ ଆପଣଙ୍କର ଆଗାମୀ ଜୀବନ କିପରି ରହିବ। ତେବେ ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ଆପଣଙ୍କର ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଏହି ଯେଉଁ ଚିତ୍ର ଆପଣଙ୍କ ଆଗରେ ରହୁଅଛି, ଆପଣ ଆଖି ବନ୍ଦ କରି କିଛି ସମୟ ପର୍ଯ୍ୟନ୍ତ ଏହି ଚିତ୍ରଟି ରହିବ। ତ ଆପଣ ଆଖି ବନ୍ଦ କରି ଏହି ଚିତ୍ରପଟ ଉପରେ ଆଙ୍ଗୁଠିଟିକୁ ବୁଲାଇ ରଖନ୍ତୁ। ଯେଉଁ ନମ୍ବର ଉପରେ ଆପଣଙ୍କର ଆଙ୍ଗୁଠି ରହିବ, କେବଳ ସେହି ନମ୍ବରରେ କୁହାଯାଇଥିବା କଥା ଗୁଡ଼ିକ ଶୁଣନ୍ତୁ। ତ ସେଥିରେ କୁହାଯାଇଥିବା ଫଳଦେଶ ଆପଣଙ୍କ ଉପରେ ନିହାତି ଲାଗୁ ହେବ ବା ଆପଣଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିବ। ତାହା ଆପଣଙ୍କ ପାଇଁ ହିଁ ଅଟେ। ଅନ୍ୟ କୌଣସି ନମ୍ବର ଦେଖିଲେ ଆପଣ ବିଭ୍ରାନ୍ତରେ ପଡ଼ିପାରନ୍ତି, ତ ସେପରି ଭୁଲ କରିବେ ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବାର କୌଣସି ଆବଶ୍ୟକତା ନାହିଁ। ତ ଆମେ ଆପଣଙ୍କୁ ଯାହା କହୁଅଛୁ, ତ ତାହାକୁ ଆପଣ ଅକ୍ଷର ଅକ୍ଷରେ ପାଳନ କରନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ଠିକ୍ ଆନ୍ସର୍ ପାଇପାରିବେ। ତ ବର୍ତ୍ତମାନ ଆପଣ ଆଖିକୁ ବନ୍ଦ କରି କୌଣସି ଗୋଟିଏ ସଂଖ୍ୟା ଉପରେ ଆପଣଙ୍କର ତର୍ଜନୀ ଆଙ୍ଗୁଠି ରଖନ୍ତୁ ଓ ଜାଣନ୍ତୁ ଆପଣଙ୍କର ଭାଗ୍ୟ। ଆଖିକୁ ବନ୍ଦ କରି ଆପଣଙ୍କ ତର୍ଜନୀ ଆଙ୍ଗୁଠିକୁ ବୁଲାଇ କୌଣସି ଗୋଟିଏ ସଂଖ୍ୟା ଉପରେ ରଖନ୍ତୁ। ତ ଏବେ ମୁଁ ଆଶା କରୁଛି କି ଆପଣ କୌଣସି ଗୋଟିଏ ନମ୍ବର ଆପଣ ବାଛି ସାରିଛନ୍ତି। ତ ଆମେ ଏବେ ପ୍ରଥମ ସଂଖ୍ୟାଟିରୁ ଯିବା କି ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ ଜାଣନ୍ତୁ ଆପଣଙ୍କର ସୌଭାଗ୍ୟହୀନତାର ସମୟ ଭୋଗ ହେଉଅଛି। ଗ୍ରହମାନେ ଆପଣଙ୍କର ବିପକ୍ଷରେ ଯାଇ ଆପଣଙ୍କୁ ଖୁବ୍ ବିପଦଗାମୀ କରାଇଛନ୍ତି। ଆପଣଙ୍କୁ ଲୋକ ସହଯୋଗ ମିଳୁନାହିଁ। ଶରୀରରେ ରୋଗ ଯନ୍ତ୍ରଣା ଓ ଏଥିପାଇଁ କିଛି କଷ୍ଟ ଆପଣ ଭୋଗ କରୁଛନ୍ତି। ଏପଟେ ଅର୍ଥ ଯାହା ଆସୁଛି ତାହା ଚାଲିଯାଉଅଛି। ଆପଣ କିଛି ରୁଗ୍ଣ ହେବାର ଅନୁଭବ ମଧ୍ୟ କରୁଛନ୍ତି। ଆଖି ଆଗରେ ବହୁ ଲାଭର ଯୋଗ ଡଙ୍ଗା ଆସି ପହଞ୍ଚିଗଲାଣି। ତାହା ଦେଖି ଆପଣ ଆନନ୍ଦ ମଧ୍ୟ ହୋଇଗଲେ, କିନ୍ତୁ ଫଳ ପାଇଲେ ଓଲଟା ଆନନ୍ଦ ପରିବର୍ତ୍ତେ ନିରାନନ୍ଦ ପାଇଲେ। ଲାଭର ଫଳ ସମ୍ପୂର୍ଣ୍ଣ ଅଧା ହୋଇଗଲା। ବ୍ୟୟଭାର ବଢ଼ି ଚାଲିଛି। ଏହାର ନିରାକରଣ ନିମନ୍ତେ ଧର୍ମ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରନ୍ତୁ। ଗୃହରେ ହରିବଂଶ କରନ୍ତୁ। ପ୍ରତି ସଂକ୍ରାନ୍ତିରେ ଗୃହରେ ହୋମ କରାନ୍ତୁ। ଏହାଦ୍ୱାରା ଆପଣଙ୍କର ସମୟ ବହୁତ ହିଁ ଆଗକୁ ଭଲ ଆସିଯିବ। ତେବେ ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ କମେଣ୍ଟ ବକ୍ସରେ ଆପଣ ଜୟ ଶ୍ରୀରାମ କିମ୍ବା ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ 2 ନମ୍ବର ସଂଖ୍ୟାଟିକୁ ଜାଣିବା। ଯଦି ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ ଜାଣନ୍ତୁ ଅଭାବେ ପରିଶାନ୍ତ ମନ ଧର୍ମ ଜିଜ୍ଞାସା କରେ। ସେଥିଲାଗି ଆପଣ ଧର୍ମକର୍ମରେ ଖୁବ୍ ଜୋରରେ ମନ ଲଗାଇ ଦେଇଥିଲେ, କିନ୍ତୁ ଶୁଭାଶୁଭ ଗଠନ କରିପାରିଲେ ନାହିଁ। କାରଣ ଆପଣଙ୍କର ବର୍ତ୍ତମାନ ଗ୍ରହ ଦଶା ନିତାନ୍ତ ଅଶୁଭ ଦଶା ଅଟେ। ଆପଣ ରାହୁ ଦଶା ପରେ ଦଶାଟିଏ ଭୋଗ କରି ନାନାଦି ଦୁର୍ଘଟଣାରେ ପଡ଼ିଛନ୍ତି। ବହୁ ଅର୍ଥବ୍ୟୟ ହୋଇଯାଇଛି। ବହୁ ଦ୍ରବ୍ୟ ଆଇନ କରାଇଛନ୍ତି। ପାରିବାରିକ ଅଶାନ୍ତି ବହୁତ ଦେଖାଦେଇଗଲାଣି। ଏପରି ଆପଣ କିଛି ଭାଙ୍ଗି ପଡ଼ିଲା ଭଳି ଅନୁଭବ କରୁଛନ୍ତି। ସଦାବେଳେ ମନରେ ଶୈତାନୀ ପ୍ରବେଶ କରୁଛି। ଯାହା ହେଉ, ବର୍ତ୍ତମାନ ଆପଣଙ୍କ ଲାଗି ମଙ୍ଗଳମୟ, ଭଗବାନ ଆପଣଙ୍କ ପାଇଁ ମଙ୍ଗଳମୟ ସମୟ ଆଣିକରି ଆସିଛନ୍ତି। ବର୍ତ୍ତମାନ ଉଦ୍ଯୋଗ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବ। ସମସ୍ତ କର୍ମରେ ଯଶ ପ୍ରାପ୍ତି କରିବେ। ବର୍ତ୍ତମାନ ଯେଉଁ ଉଦ୍ଦେଶ୍ୟରେ ପ୍ରଶ୍ନରେ ଉଦ୍ବେଗ ଥିଲା, ତାହା ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ସମାଧାନ ହେବ। ଏଣିକି ଆଉ ଧନର ଅଭାବ ରହିବ ନାହିଁ। ଋଣ ଆପଣ କରିବେ ନାହିଁ। କ୍ରିୟାଯୁକ୍ତ ଲକ୍ଷ୍ମୀ ପ୍ରାପ୍ତ ଯୋଗ ଆପଣ ପ୍ରାପ୍ତ କରିବେ। କୌଣସି ଏକ ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ସୋମବାର ଦିନ ଷଣ୍ଢକୁ 500 ଗ୍ରାମର ଉଷୁନା ଚାଉଳ ଏବଂ 530 ଗ୍ରାମର ଗୋଟା ବିରି, ତା ସହିତ ଦୁବ 7 ଗେରା ଖାଦ୍ୟ, ଏହି କେତୋଟି ଜିନିଷ ମିଶାଇ ଷଣ୍ଢକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିଯିବ। ତ ଏ ଭିଡ଼ିଓଟି ଯଦି ଆପଣ ଦେଖିଛନ୍ତି ଏବଂ ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତ ଆପଣ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ କିମ୍ବା ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଏହାଦ୍ୱାରା ଭଗବାନଙ୍କର କୃପାପ୍ରାପ୍ତ ନିଶ୍ଚୟ ହେବ। ଏବେ ଆସନ୍ତୁ, ଯଦି ଆପଣ 3 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ ଦେଖନ୍ତୁ, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ପୂର୍ବାବସ୍ଥା ଏଥର ଫେରି ପାଇବେ। ଏଥର ଶରୀର ଆରୋଗ୍ୟ ଲାଭ ହେବ। ଏଣିକି ଆପଣ ଯାହା ଚିନ୍ତା କରୁଛନ୍ତି ତାହା ହିଁ କରିଚାଲିବେ। ଋଣ ନାହିଁ, ବରଂ ଋଣମୁକ୍ତ ହେବାର ସମ୍ଭାବନା ବେଶୀ ଆପଣଙ୍କ ଆଗରେ। ସର୍ବକାର୍ଯ୍ୟରେ ସିଦ୍ଧିଲାଭ କରିବେ। ଯେଉଁ କାର୍ଯ୍ୟ ନିମନ୍ତେ ଆପଣ ଏତେ ତତ୍ପର ଥିଲେ, ତାହା ଆପଣଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ପ୍ରାପ୍ତ ହେବ। ଆପଣ ଏକମାତ୍ର ଜଗନ୍ନାଥଙ୍କୁ ହିଁ ଚିନ୍ତା କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିଯିବ। ଭଗବାନ ଯାହାକୁ ସାହାଯ୍ୟ କରନ୍ତି, ତାଙ୍କ ପାଇଁ ଶତ୍ରୁ ବା କ'ଣ କରିପାରେ? ଏଥର ଶତ୍ରୁମାନେ ପରାଜୟ ହେବେ। ହନୁମାନଜୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁଅଛି, ତ ଶତ୍ରୁମାନଙ୍କ ପାଇଁ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ।
ସେମାନେ ଏଥର ଆପଣଙ୍କର ଶରଣାପନ୍ନ ହେବେ। ଆପଣ ଏଣିକି ସମସ୍ତ କର୍ମକୁ ସ୍ୱାଧୀନତାର ସହିତ କରିଚାଲିବେ। ଆପଣଙ୍କ ପାଇଁ ଶତ୍ରୁ କେହି ରହିବେ ନାହିଁ। ଅରୁଆ ଚାଉଳ, ଶ୍ୱେତ ବସ୍ତ୍ର ଆଦି ଆପଣଙ୍କର ସଖ୍ୟ ଅନୁସାରେ ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଏତିକି କଲେ ଆପଣଙ୍କର ଯାହା ବି କିଛି ଗ୍ରହବାଧା ବା ଖରାପ ସମୟ ରହିଅଛି, ତାହା ସବୁ ଦୂର ହୋଇଯିବ। ତ ଆପଣ ଯଦି 3 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ କମେଣ୍ଟ ବକ୍ସରେ ଆପଣ ଜୟ ହନୁମାନ କି ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଏହାଦ୍ୱାରା ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏବେ ଆସନ୍ତୁ 4 ନମ୍ବର ସଂଖ୍ୟାଟିକୁ ବାଛିବା। ଯଦି ଆପଣ 4 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ବା ପସନ୍ଦ ଆସିଛି ଆପଣଙ୍କୁ ବା ଆପଣ ହାତ ରଖିଛନ୍ତି ସେହି ସ୍ଥାନରେ, ତ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ସମୟ ନିତାନ୍ତ ବିପଦମୟ। ମକଦ୍ଦମା, ଧନହାନି, ନାନାଦି ବିବାଦୀୟ କର୍ମ, ଶତ୍ରୁ ଆଘାତ ଆଦି ଆପଣଙ୍କ ପଛରେ ଦୌଡ଼ିବାରେ ଲାଗିଛି। ଆପଣଙ୍କର ଇଜ୍ଜତ ବର୍ବାଦ ହୋଇଯାଉଅଛି, ଏପରି କିଛି ଆପଣ ଅନୁଭବ କରୁଛନ୍ତି। ଆପଣଙ୍କର ସମୟ ଏତେ ଖରାପ ଯେ ଲୋକେ ଆଦୌ ଆପଣଙ୍କ ମୁହଁକୁ ଚାହୁଁନାହାନ୍ତି। ଆପଣଙ୍କର ବଦନାମ କରିବା ଲାଗି ଆପଣର ଆତ୍ମୀୟମାନେ ମଧ୍ୟ ଲାଗିଯାଇଛନ୍ତି। ଏଥିରେ ଆପଣ ବା କ'ଣ କରିବେ? କି ଉପାୟ ଅଛି? ଯାହା ହେବାର କଥା ହୋଇଯାଉ, ସେଥିରେ ଚିନ୍ତା କରନ୍ତୁ ନାହିଁ। ନ୍ୟାୟରେ ଆପଣ ଅଛନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ। ଧର୍ମ ବଳ ହିଁ ଓ ଈଶ୍ୱରଙ୍କର ଆଶୀର୍ବାଦ ହିଁ ଏବେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆପଣ ଠିକ୍ ଅଛନ୍ତି। ସଦାସର୍ବଦା ବିପଦରେ ପଡ଼ି ସହଜରେ ଆପଣ ଖସି ଆସୁଛନ୍ତି, କାରଣ ଆପଣ ସତ୍ୟରେ ସ୍ଥିତ ଅଛନ୍ତି। ଛୋଟ ଛୋଟ କଥାକୁ ଆପଣ ଆଉ ପସନ୍ଦ କରୁନାହାନ୍ତି। ଆପଣଙ୍କର ମୋଟାମୋଟି ଓଜନଦାର ପ୍ରଶ୍ନ ଥିଲା ଆପଣଙ୍କର ମାନ ସମ୍ମାନ ବାବଦରେ। ଆପଣ ଏଣିକି ଏଥିରେ ଟିକେ ବିଫଳ ରହିବେ। ମାନ ସମ୍ମାନରେ ସେତେ ଆପଣଙ୍କ ପାଇଁ ସ୍ଥିତି ଭଲ ନାହିଁ, କିନ୍ତୁ ବାକି ପ୍ରତିଟି କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ମନୋରଥ ପୂରଣ ହେବ। ପ୍ରାୟ ସମସ୍ତ କାର୍ଯ୍ୟ ଅଳ୍ପ ବହୁତ ହେଉ ମଧ୍ୟ ଏଣିକି ଶୁଭଫଳ ଆପଣ ପ୍ରାପ୍ତ କରିବେ। ତେବେ ମନେ ରଖନ୍ତୁ କି ବର୍ତ୍ତମାନ ଆପଣଙ୍କର 80 ଭାଗ ଅଶୁଭ ଏବଂ 20 ଭାଗ ଶୁଭ ରହୁଅଛି। ତ ଯଦି ଆପଣ 4 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ କିମ୍ବା ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଏହାଦ୍ୱାରା ଭଗବାନଙ୍କର ଆଶୀର୍ବାଦ ହିଁ ପ୍ରାପ୍ତ ହୋଇଥାଏ। ଏବେ ଆସନ୍ତୁ 5 ନମ୍ବର ସଂଖ୍ୟାଟିକୁ ବାଛିବା। ଦେଖନ୍ତୁ, ଆଉ 10 ଦିନ ମଧ୍ୟରେ ଆପଣଙ୍କର ମନରେ ହୋଇଥିବା ପ୍ରଶ୍ନର ସମାଧାନ ହୋଇଯିବ। ଗୃହେ ପରିବାରରେ ସ୍ତ୍ରୀଙ୍କ ନିମନ୍ତେ ଯେଉଁ ପବନ ରୋଗ ଆଦି ହେଉଅଛି, ଗ୍ୟାସ୍ ଜନିତ ରୋଗ ରହୁଅଛି, ବର୍ତ୍ତମାନ ସେ ସମସ୍ତ ରୋଗ ଦୂର ହୋଇଯିବ। ବର୍ତ୍ତମାନ ଆପଣ ଯେଉଁ କଥାରେ ବିଶେଷ ଆଗ୍ରହୀ, ତାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଆପଣଙ୍କ ଜାତକରେ 3ଟି ଗ୍ରହ ଦୁର୍ବଳ। ଦୁର୍ବଳ ଗ୍ରହର ଉତ୍ପାତ ଆପଣ ସଦାସର୍ବଦା ଭୋଗ କରିବାକୁ ବାଧ୍ୟ ହେଉଛନ୍ତି। ସେଥି ନିମନ୍ତେ ଆପଣ ବୈଦୁର୍ଯ୍ୟ ରତ୍ନ ଧାରଣ କରନ୍ତୁ। ସନ୍ତାନମାନଙ୍କ ସୁଖ ନିମନ୍ତେ ବ୍ୟଗ୍ର। ତ ଆଉ ସନ୍ତାନମାନଙ୍କୁ ନେଇ ଚିନ୍ତା କରନ୍ତୁ ନାହିଁ, ତାହା ସବୁ ଚିନ୍ତା ଦୂର ହେବ, ଆପଣଙ୍କ ଇଚ୍ଛା ପୂରଣ ହେବ। ପ୍ରତ୍ୟହ ଶିବ ଦର୍ଶନ କରନ୍ତୁ। ଭଗବାନ ଶିବଙ୍କର ପ୍ରତ୍ୟେକ ଦିନ ହିଁ ଆପଣ ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ମନ୍ଦଦଶା ଶେଷ ହୋଇଯିବ। ତ ଏ ଭିଡ଼ିଓଟି ଆପଣ ଯଦି ଦେଖୁଛନ୍ତି ଏବଂ ଆପଣ 5 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ କମେଣ୍ଟ ବକ୍ସରେ ଜୟ ହନୁମାନ କିମ୍ବା ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ 6 ନମ୍ବର ସଂଖ୍ୟାଟିକୁ ବାଛିବା। ଯଦି ଆପଣ 6 ନମ୍ବର ସଂଖ୍ୟାଟିକୁ ଆପଣ ବାଛିଥିଲେ, ତ ଆପଣଙ୍କର କୌଣସି ଜୀବ ଲାଗି ପ୍ରବଳ ଚିନ୍ତା, ତାହା ପୂରଣ ହେବ। ଅନେକ ଦିନ ହେଲା ଆପଣ ଅର୍ଥ ଚିନ୍ତାରେ ପଡ଼ି ବାଟବଣା ହୋଇଯାଉଥିଲେ, କୌଣସି କାର୍ଯ୍ୟ କରିପାରୁନଥିଲେ, କିନ୍ତୁ ଏଣିକି ଆଉ ଚିନ୍ତା କରନ୍ତୁ ନାହିଁ। ସମସ୍ତ ବିପଦରୁ ତ୍ରାହିତ ପାଇଗଲେଣି। ଅଶୁଭ ଫଳ ସିନା ଶୀଘ୍ର ମିଳିଯାଏ, ହେଲେ ଶୁଭ ଫଳ ଧୀରେ ଧୀରେ ହିଁ ପ୍ରାପ୍ତ ହୋଇଥାଏ। ଆପଣ ରାଜକୀୟ କର୍ମରେ ସମ୍ମାନ ଲାଭ କରିବେ। ଗ୍ରହ ପୀଡ଼ା ଦୂର ହେବ। ଶତ୍ରୁମାନେ ବଳେ ବଳେ ଲଜ୍ଜିତ ହେବେ ଓ ଆପଣଙ୍କ ନିକଟରେ ପରାଜୟ ବରଣ କରିବେ। କାର୍ଯ୍ୟ ସିଦ୍ଧି ହେବ। ଆଗାମୀ ଦିନରେ ବା ଆଗାମୀ ମାସରେ ଫଳ ଅଧିକ ଉନ୍ନତି ହେବାର ଯୋଗ ଦେଖାଦେଉଛି। ବର୍ତ୍ତମାନ ଆପଣଙ୍କର ଚିନ୍ତା, ଆପଣଙ୍କର ଭାବନା ଫଳ କେଉଁଦିନ ମିଳିବ ତାହାକୁ ହିଁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ସମୟ ମିଳାମିଶାପୂର୍ଣ୍ଣ ରହିବ। ତ ଏ ଭିଡ଼ିଓଟି ଆପଣ ଯଦି ଦେଖୁଛନ୍ତି ଏବଂ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ କିମ୍ବା ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ 7 ନମ୍ବର। ଯଦି ଆପଣ 7 ନମ୍ବର ସଂଖ୍ୟାଟିକୁ ଆପଣ ବାଛିଥିଲେ, ତ ଦେଖନ୍ତୁ, ଆପଣଙ୍କ ଜୀବନରେ ଗନ୍ତବ୍ୟ ପଥରେ ମନ୍ଦ ଗ୍ରହମାନେ ବାଧା ସୃଷ୍ଟି କରୁଛନ୍ତି। ତେଣୁ ଉନ୍ନତି ପରିବର୍ତ୍ତେ ଆପଣ ବହୁ ଅବନତିରେ ସମୟ ପରିବାହିତ କରୁଛନ୍ତି, ସମୟ ଅତିବାହିତ କରୁଛନ୍ତି। ମନ୍ଦଦଶା ଜାତକରେ ଭୋଗ ହେଉଅଛି। ଏହାର ଫଳସ୍ୱରୂପ ଆପଣ ଗୁପ୍ତ ଶତ୍ରୁ ଦ୍ୱାରା ନିଶ୍ଚିତ ପୀଡ଼ା ପାଉଛନ୍ତି। ଏହି ମନ୍ଦଦଶା ଯୋଗୁଁ ଅର୍ଥହାନି, ପୀଡ଼ା, ବହୁ କଷ୍ଟ, ବହୁ ଅସମ୍ମାନ ହେବାରୁ ଏପରି ସ୍ଥିତି ପାଇଁ ଆପଣ ବହୁତ କଷ୍ଟ ମଧ୍ୟ ପାଉଛନ୍ତି। ସେଥି ନିମନ୍ତେ ଆପଣ ଦୈନନ୍ଦିନ ଶିବ ଦର୍ଶନ କରନ୍ତୁ, ବ୍ରାହ୍ମଣ ଭୋଜନ ଦିଅନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ କିଛି ନା କିଛି ଉପହାର ବା କିଛି ନା କିଛି ଗିଫ୍ଟ ଦିଅନ୍ତୁ କିମ୍ବା କିଛି ମିଠା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ସମୟ ଭଲ ଆସିଯିବ, ଗ୍ରହଦୋଷ କିଛି କଟିବ। ତ ଏ ଭିଡ଼ିଓଟିକୁ ଯଦି ଆପଣ ଦେଖିଛନ୍ତି ଏବଂ ଯଦି ଆପଣ 7 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ କିମ୍ବା ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ 8 ନମ୍ବର ସଂଖ୍ୟାଟିକୁ ବାଛିବା। ଯଦି ଆପଣ 8 ନମ୍ବର ସଂଖ୍ୟାଟିକୁ ଦେଖିଥିଲେ ତ ଦେଖନ୍ତୁ, ଆପଣ ବର୍ତ୍ତମାନ ବ୍ୟଗ୍ରମନ ହୋଇ ପ୍ରଶ୍ନର ଆଶ୍ରୟ ନେଇଛନ୍ତି। ଯାହା ହେଉ, ଆପଣଙ୍କ ନିମନ୍ତେ ବର୍ତ୍ତମାନ ବହୁତ ଶୁଭ ସମୟ ଆସିଗଲାଣି। ପ୍ରାୟତଃ ଆପଣଙ୍କ ଲାଗି ଦୁଃଖର ସମୟ ଅତୀତ। ସମସ୍ତ ବ୍ୟାକୁଳତା ଦୂର ହେବ। ଏ ସମସ୍ତ ଆପଣଙ୍କର ଜାତକର ମନ୍ଦଦୋଷ ପ୍ରଭାବରୁ ହେଉଥିଲା। ଏଥିଯୋଗୁଁ ଆପଣ ବହୁ ମନ୍ଦ ଫଳ ଭୋଗ କଲେ, ରୋଗରେ ପଡ଼ି ବହୁ ଅର୍ଥ ବ୍ୟୟ କଲେ। ଆପଣଙ୍କର ସମସ୍ତ ଗୃହ ଉପକରଣ ନଷ୍ଟ ହୋଇଯାଇଛି। ମାନ ସମ୍ମାନ ହରାଇ ଆପଣ ଆଜି ବଡ଼ ଦୁଶ୍ଚିନ୍ତାରେ ପଡ଼ିଯାଇଛନ୍ତି। ସେଥିଲାଗି ଆପଣ ବର୍ତ୍ତମାନ ଆପଣଙ୍କର ଇଷ୍ଟଦେବଙ୍କର ପୂଜାର ବ୍ୟବସ୍ଥା କରନ୍ତୁ। ପିତାଙ୍କୁ ନିଜର ଇଚ୍ଛା ବଳରେ ଶାନ୍ତି ଦିଅନ୍ତୁ। ଉପରୋକ୍ତ ଶାନ୍ତି ବିଧାନ ଲାଗି ଦେବାଦେବୀ ପୂଜାରେ ଲାଗି ପଡ଼ନ୍ତୁ। ନିଶ୍ଚୟ ଦୁଃଖ ଭୋଗ କରୁଛନ୍ତି, ତାହା ଏଠାରେ ସଫଳ ହେବ। ମିତ୍ରଶକ୍ତି ବୃଦ୍ଧି ପାଇବ। ଶତ୍ରୁମାନେ ପରାଜୟ ଭୋଗ କରିବେ। ଗ୍ରହ ପୀଡ଼ା ବା ଗ୍ରହନିଷ୍ଠ ଖଣ୍ଡନ ନିମନ୍ତେ ମୁକ୍ତା ଓ ବୈଦୁର୍ଯ୍ୟକୁ ଗୋଟିଏ ରୌପ୍ୟ ମୁଦ୍ରିକାରେ ଆଜୀବନ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ତ ଆପଣ ଯଦି 8 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ କମେଣ୍ଟ ବକ୍ସରେ ଜୟ ହନୁମାନ କିମ୍ବା ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଏହାଦ୍ୱାରା ଭଗବାନଙ୍କର କୃପା ନିଶ୍ଚୟ ପ୍ରାପ୍ତ ହେବ। ଏବେ ଆସନ୍ତୁ 9 ନମ୍ବର ସଂଖ୍ୟାଟିକୁ ଦେଖିବା। ଯଦି ଆପଣ 9 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ ଦେଖନ୍ତୁ, ଭଲ କଥା, ଆପଣ ମନରୁ ସଞ୍ଚିତ ଥିବା ଦୁଶ୍ଚିନ୍ତାକୁ ଏଥର ପରିହାର କରିନିଅନ୍ତୁ। ଯେହେତୁ ଆପଣ ବର୍ତ୍ତମାନ ଭଲ ସମୟ ଭୋଗ କରିବାକୁ ଯାଉଛନ୍ତି। ଆପଣଙ୍କର କ୍ଷତି ହୋଇଥିବା ଧନ ସମ୍ପତ୍ତିର ବର୍ତ୍ତମାନ ଫେରିବାର ସମୟ। ଯେଉଁ ଦିଗରେ ହୋଇ ଆପଣ ଏଥର ନାନା ଶୁଭ ଫଳ ଭୋଗ କରିବେ। ଗୁପ୍ତ ଚିନ୍ତାକୁ ପରିହାର କରନ୍ତୁ। ପାରିବାରିକ ସୁଖ ଶାନ୍ତି ଭୋଗ କରିବେ। ସ୍ତ୍ରୀଙ୍କ ସହିତ ଆତ୍ମକୈନ୍ଦ୍ରିକ ସମ୍ପର୍କ ବୃଦ୍ଧି ପାଇବ। ଶତ୍ରୁ ବର୍ତ୍ତମାନ ଚିନ୍ତାଗ୍ରସ୍ତ, ସେ ଆଉ ଆପଣଙ୍କୁ ହଇରାଣ ହରକତ କରିପାରିବେ ନାହିଁ। ହନୁମାନଜୀଙ୍କର କୃପା ଆପଣଙ୍କ ଉପରେ ରହୁଅଛି, ତ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣ ମଧ୍ୟ ଜଣଙ୍କ ପ୍ରତି ଆସକ୍ତ ଭାବ ରଖିଛନ୍ତି, ସେଥିରେ କିଛି ଲାଭ ହେବ ନାହିଁ। ଏଣିକି ଆପଣଙ୍କ ବୟସ ଆପଣ ଦେଖନ୍ତୁ, ଆପଣ କ'ଣ କରିବାକୁ ଚିନ୍ତା କରୁଛନ୍ତି, ଭବିଷ୍ୟତ ପାଇଁ କ'ଣ ସୁଫଳ ଆଣିବ ନା ଆପଣ କିଛି ହଇରାଣରେ ପଡ଼ିବେ, ସେ ବିଷୟରେ ଚିନ୍ତା କରି ହିଁ ଆପଣ କିଛି କାର୍ଯ୍ୟ କରନ୍ତୁ। ପର ନିନ୍ଦା ପରଚର୍ଚ୍ଚା ଠାରୁ ଆପଣ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଆନ୍ତୁ। ସେପରି ରାସ୍ତାରୁ ଫେରି ଆସନ୍ତୁ, ସେ ରାସ୍ତା ଛାଡ଼ି ଦିଅନ୍ତୁ, ପୁନର୍ବାର ରାସ୍ତାରେ ଚାଲି ଦେଖନ୍ତୁ। କାହାର ବି ନିନ୍ଦା ଚର୍ଚ୍ଚା ଆଦି କରନ୍ତୁ ନାହିଁ। ତେବେ ଆପଣ ଯଦି 9 ନମ୍ବର ସଂଖ୍ୟାଟିକୁ ବାଛିଥିଲେ ତ କମେଣ୍ଟ ବକ୍ସରେ ଜୟ ହନୁମାନ କିମ୍ବା ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ ବା ଲେଖନ୍ତୁ। ଏହାଦ୍ୱାରା ଭଗବାନଙ୍କର କୃପା ନିଶ୍ଚୟ ପ୍ରାପ୍ତ ହୋଇଥାଏ। ତ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଜୟ ଶ୍ରୀରାମ ଆଉ ଜୟ ହନୁମାନ। ନମସ୍କାର।